दौरान हिंदुओं के घरों को जला दिया गया और जमकर तोड़फोड़ की गई, जिसके बाद हिंदू समुदाय वहां अपनी जान की हिफाजत की
ତ ଦର୍ଶକ ବନ୍ଧୁ, ଆପଣ ମୁଁ କୋଉଠୁ ଆରମ୍ଭ କରିବି ସେଇଟା ମୁଁ ଜାଣିପାରୁନାହିଁ। ତ କହିଲାକୁ ମାନେ ଦେହ ମାନେ ରୁମ ଟାଙ୍କୁରି ଆସୁଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ବାଂଲାଦେଶରେ କୋଉ ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କର ଶେଖ ହସିନା ଯେବେଠୁ ରିଜାଇନ ଦେଇକି ଭାରତ ଆସିଲେ, ଭାରତ ଆସିକି ସେ କହୁଛନ୍ତି ମାନେ ଇଂଲଣ୍ଡ ଯାଇଛନ୍ତି। ଛାଡ଼ନ୍ତୁ, ତାଙ୍କ କଥା ଛାଡ଼ନ୍ତୁ। ଯେ ଶେଖ ହସିନା ରିଜାଇନ ଦେବା ଠାରୁ ବାଂଲାଦେଶର ପୁରା ହିଂସାର ପୁରା ବର୍ବରତା ଆପଣଙ୍କର ପହଞ୍ଚି ଯାଇଛି। ଏଇ ହିଂସା ଭିତରେ ଦେଖିବା ପାଇଁ ମିଳୁଛି, ଆମର ଯୋଉ ବାଂଲାଦେଶରେ ଯୋଉ ହିନ୍ଦୁ ସମାଜର ଭାଇ ଭଉଣୀ ମାନେ, ହିନ୍ଦୁ ସମାଜର କିଛି ପରିବାର ଥିଲେ, ଯୋଉଟା କି 5 କରୋଡ଼ ଆପଣଙ୍କର 5 କୋଟି ଲୋକ ଆପଣ ସେଠି ସେ ଥିଲେ, ବର୍ତ୍ତମାନ ତାଙ୍କ ଉପରେ ବର୍ତ୍ତମାନ ଆପଣଙ୍କର ଅତ୍ୟାଚାର ହଉଛି। ସେମାନଙ୍କ ଉପରେ ଯୋଉ ବାଂଲାଦେଶର ଯୋଉ ଆପଣଙ୍କର ହଉଛି ଯୋଉ ଜିହାଦୀ ମାନେ ଥିଲେ, ସେମାନଙ୍କର ପୁରା ବର୍ବରତା କାର୍ଯ୍ୟ ଆପଣଙ୍କର ବଢେଇବାକୁ ଲାଗିଛନ୍ତି। ସେମାନଙ୍କର ମାନେ କହିବା କଥା ନୁହେଁ, କୋଉ ରକମ ଅବସ୍ଥା କରୁଛନ୍ତି ଆପଣ ନିଜେ ଦେଖିପାରୁଥିବେ। ମାନେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଘର ଭାଙ୍ଗି ଦଉଛନ୍ତି। ଆପଣଙ୍କର ଦେଖନ୍ତୁ, ଗୋଟେ ଇସ୍କନ ମନ୍ଦିର ଆପଣ ଭାଙ୍ଗିଦେଲେ, ଆପଣଙ୍କର ଯାଇକି ସେମାନଙ୍କୁ କିଛି ଲୋକ ବି ହତ୍ୟା କରିସାରିଲେଣି। ମାନେ ଏତେ ସୀମା ଲଙ୍ଘିବାରେ ଟପିଗଲେଣି ଯେ ନ କହିବା ଭଲ।
सवाल ये कि हिंदुओं पर
କାରଣ ଏଇ ଯୋଉ ଆପଣ କୁହାହଉଥିଲା, ଆପଣ ବାଂଲାଦେଶର ଯୋଉ ସେମାନଙ୍କର ଯୋଉ ସଂରକ୍ଷଣ ନେଇକି ରାଜରାସ୍ତା ବୁଲଉଥିଲେ, ଷ୍ଟୁଡେଣ୍ଟ ମାନଙ୍କର ସଂରକ୍ଷଣ, ସେଇଟା କେବଳ ଗୋଟେ ବାହାନା ଥିଲା। ଏ ବାହାନା ମାଧ୍ୟମରେ ଆମେ ହଉଛି ସରକାରକୁ ଗଳେଇବୁ, ସରକାର ଗଢ଼ିଲା ପରେ ଏଇ ହଉଛି ଯୋଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେ ବାଂଲାଦେଶରେ ହିନ୍ଦୁ ଭାଇମାନଙ୍କୁ, ହିନ୍ଦୁ ସମାଜକୁ ରଖିଦେବୁନି, ପୁରା ମୂଳ ଫୁଚ ଆମେ କରିଦେବୁ। ଏଇଟା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆରେ କଣ କହିବି, ମାନେ କଥା ଯଦି ଦି ଅକ୍ଷରିଆ କହିବି, ଆରେ ତମେ ଆସିକି ଭାରତର ପାଣି ପବନରେ ନେଇକି ଚଳୁଛ, ବାଂଲାଦେଶର ଆସିକି, ଭାରତର ଆସିକି ବର୍ତ୍ତମାନ 5 କୋଟି ଲୋକ ବର୍ତ୍ତମାନ ତମେ ଯଦି ଆସିକି ଖାଉଛ ପିଉଛ, ଆପଣଙ୍କର ଏଠି ବି ଜାଗା ବନେଇକି ଏଠି ଇଲେକ୍ସନ ବି ଲଢିଲଣି। ପୁଣି ବି ତମେ ଯୋଉ କିଛି ହିନ୍ଦୁ ମାନେ ଅଛନ୍ତି ତମ ଦେଶରେ ଅଛନ୍ତି, ତମେ ତାଙ୍କୁ ମାନେ ଏମିତିଆ ମାନେ ଅବସ୍ଥା କରୁଛ, ବର୍ବର ଇଏ କରୁଛ, ସେଇଟା ତମକୁ ଗୋଟେ ତମର ଗୋଟେ ରହିବା ଦରକାର। ଆମେ ତ ତାଙ୍କ ଦେଶ ଯାଇକି ରହୁଛୁ, ତାଙ୍କ ପାଣି ଖାଉଛୁ। ଏଇଟା ମାନେ କହନ୍ତି ନା, ଇଏ ହଉଛି ସେମାନଙ୍କର ଯୋଉ ବାଂଲାଦେଶ ଜିହାଦୀ ମାନେ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେଇଟା ହଉଛି ବେଇମାନ। ଗୋଟେ ବେଇମାନ ଗୁଣ୍ଡ ଯେତେ ମରୁଥିଲେ, ସେମାନେ ସେଟା ଜନ୍ମ ହେଇଥିଲେ। ସେମାନଙ୍କୁ ଏମିତିଆ ସଜା ଦେବା ଦରକାର, ମାନେ ଲଟକେଇକି ଯୋଉ ଆଗରୁ ମାନେ ତା ମୁଣ୍ଡକୁ ମୁଣ୍ଡ ତଳ କରି ସେମାନେ ଲଟକେଇବା କଥା। ଯୋଉ ଆପଣଙ୍କର ସେଇରକମ ସଜା ଦେଲେ ଯାଇକି ସେମାନେ ମାନେ ମୁକ୍ତି ପାଇବେ। ଏବେଠୁ ସେଥିପାଇଁ ଏଇ ଭିଡିଓ ମାଧ୍ୟମରେ ମୁଁ କହୁଛି ବି, ଯୋଉ ଭାଇମାନେ ଦେଖୁଛନ୍ତି, ପ୍ଲିଜ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ ଆପଣମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ଭିଡିଓ ଆପଣ ବନେଇକି ସୋସିଆଲ ମିଡିଆରେ ସେୟାର କରନ୍ତୁ ଆଉ ଭାରତ ସରକାରକୁ ରିକ୍ୱେଷ୍ଟ କରନ୍ତୁ, ପ୍ଲିଜ ପ୍ଲିଜ ସାର୍, ଆପଣ ବର୍ତ୍ତମାନ ପାଇଁ ଆପଣ ବାଂଲାଦେଶରେ ଯୋଉ ଆମର ହିନ୍ଦୁ ସମାଜରେ ଅଛନ୍ତି, ଆମକୁ ରକ୍ଷା କରନ୍ତୁ, ନହେଲେ ପୁରା ସବୁ ଟୋଟାଲ ସେଠି ସେ ଶ୍ମଶାନ ଆପଣ ପାଲଟିଯିବ, କେହି ବି ଆପଣ ରହିବେନି। ଆପଣ ଦେଖୁଥିବେ ବର୍ଡର ଆସିକି ହଜାର ହଜାର ଉର୍ଦ୍ଧ୍ୱ ଆପଣଙ୍କ ବାଂଲାଦେଶ ଆପଣ ଅପେକ୍ଷା କରୁଥିଲେ ବେଶୀ ଆମକୁ ବାଂଲାଦେଶ ମାନେ ତମେ ଆଜି ମାନେ ଏତେ ବେଇମାନ, ଆମ ପାଣି ପବନ ଆସିକି ଯଦି ଖାଇକି ତମେ ବଞ୍ଚୁଛ, ପ୍ଲସ ଆମର ଯୋଉମାନେ ଅଛି ହିନ୍ଦୁ ଭାଇମାନେ ଅଛନ୍ତି, ତାଙ୍କୁ ମାନେ ସେଠି ତମେ ତାଙ୍କୁ ଅତ୍ୟାଚାର କରୁଛ, ଅତ୍ୟାଚାର ମାନେ ବଳାତ୍କାର କେତେ ମାନେ କଣ କଣ କରୁଛନ୍ତି ଆପଣ ନ ଦେଖିବା ଦିଦି ଭଲ। ବର୍ତ୍ତମାନ ଗୋଟେ 17 କୋଟି ରାଜ୍ୟ ବାଂଲାଦେଶ, ଏଠି ଭାରତ ହଉଛି 140 କୋଟି। ସେ ଚାହିଁବ ବର୍ତ୍ତମାନ କିଛି ଆକ୍ସନ ନେଇନାହିଁ ଏବଂ ଆକ୍ସନ ନେବା ପାଇଁ ଆମକୁ ବାଧ୍ୟ ସେ କରୁଛନ୍ତି। ଯୋଉଟା କି ଯେତେବେଳେ 1945ରେ ଆପଣଙ୍କର ଜାପାନର ହିରୋ, 1945 ଜାପାନର ହଉଛି ହିରୋସୀମା ନାଗାସାକି ପରେ ଯୋଉ ଆମେରିକା ବୋମା ପକେଇଥିଲା, ସେ ବାଧ୍ୟ ହେଇକି ତାପରେ ବୋମା ପକେଇଥିଲା। ସେଇରକମ ଆମକୁ ବାଧ୍ୟ କର ନାହିଁ। ଯଦି ତମେ ଅତି ବାଧ୍ୟ କଲେ ଟୋଟାଲ ପୁରା ସ୍ମାଶ ହେଇଯିବ, ଆଉ ସେ ଚିହ୍ନ ବର୍ଣ୍ଣ ରହିବନି। ତ ଜିହାଦୀ ତମେ କେତେ ଜିହାଦୀ ତମେ ଦେଖଉଛ, ସେଟା ହଉଛି ତମର ସେ ଜିହାଦୀ ପଣ ଛାଡିଯିବ। ସେଗୁଡ଼ା ତମେ ମାଧ୍ୟମ କରିକି ମାନେ ଛାତ୍ରମାନଙ୍କୁ ମାଧ୍ୟମ କରି ତମେ ଇଏ କଲ, ମାନେ କହନ୍ତି ନା, ସେ କହିଲେ ମାନେ ସିଏ କିଛି ମୁସଲିମ ଭାଇମାନେ ମାନେ ଆମର ସେ ଖରାପ ଭାବିବେ। କିଛି ବି ମୁସଲିମ ଭାଇମାନେ ମାନେ ବହୁତ ଅଛନ୍ତି, ମାନେ ତାଙ୍କ ଭିତରେ ମାନେ ବହୁତ ସଚୋଟତା ଅଛନ୍ତି, ସେମାନେ ଜାଣନ୍ତି। କିନ୍ତୁ ତାଙ୍କ ଭିତରେ ବି ଏମିତିଆ ଗୋଟେ କିଛି ଅଛନ୍ତି, ଗୋଟେ ଜାତି ଅଛନ୍ତି, ସେମାନେ କଣଟା ଆମର ଯୋଉ କୁହନ୍ତି ନା, ସାପ ହଉଛି ତମ୍ପ ସାପ, ସେ ତାଙ୍କୁ ଭରସା ନାହିଁ। ଇଏ ସେଇରକମ ସେଟା ତାଙ୍କୁ କ୍ଷୀର ଦେଇକି ଯେ ପୋଷିବୁ, ସେ ଲାଷ୍ଟକୁ ତମକୁ ଚୋଟ ମାରିବେ। ତେଣୁ ମୋ ତରଫରୁ ବି ମୁଁ ଆଉ ଥରେ ଆମର ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କି ରିକ୍ୱେଷ୍ଟ କରୁଛି, ସାର୍, ଆପଣ ଏଇ ଦୁର୍ଦିନ ସମୟରେ ବାଂଲାଦେଶ ରକ୍ଷା କରନ୍ତୁ। ବାଂଲାଦେଶର ଯୋଉ ଭାଇ ବନ୍ଧୁମାନେ ଅଛନ୍ତି, ହିନ୍ଦୁ ପରିବାର ଅଛନ୍ତି, ପ୍ଲିଜ ସେମାନଙ୍କୁ ରକ୍ଷା କରନ୍ତୁ। ନହେଲେ ଆପଣଙ୍କର ଟୋଟାଲ ଆପଣ ଶ୍ମଶାନ, ଆପଣ ଭାରତର ନା ବାଂଲାଦେଶର ଯେଉଁ ସଂଖ୍ୟାଲଘୁ ଅଛନ୍ତି, ସେ ପୁରା ଲୋପ କରିଦେବେ। ଯଦି ସମ୍ଭବ ଆପଣ ସେ ଦେଶକୁ ଆପଣଙ୍କର ଆଉ ଗୋଟେ ଦେଶ ଆପଣ କରନ୍ତୁ। ଆମ ଭାରତର ଯେତିକି ହିନ୍ଦୁ ଭାଇ ଅଛନ୍ତି, ସେମାନଙ୍କୁ ଆପଣ ପାର୍ଟିସନ ଗୋଟେ କରନ୍ତୁ, ବାସ୍। ସେ ଅଜିବା ମାନଙ୍କୁ ସେମାନଙ୍କୁ ଗୋଟିଏ ମାନେ ପାର୍ଟିସନ କରନ୍ତୁ, ସେଇ ଯୋଉ ଜିହାଦୀ ମାନଙ୍କୁ। ନହେଲେ ସେମାନେ କିଛି ସେ ହବ ନାହିଁ। ବାସ୍, ଏତିକି କହିବାର ଥିଲା। ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ଭାଇମାନେ, ପ୍ଲିଜ ଅନ୍ୟମାନେ ସେୟାର କରନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେକେଣ୍ଡ ପାଖରେ ପହଞ୍ଚି ପାରିବ ଏ ଭିଡ଼ିଓ। ଆପଣଙ୍କର ମୁଁ କହୁଛି, ପ୍ଲିଜ ଆପଣମାନେ ଗୋଟିଏ ଗୋଟିଏ ଆପଣମାନେ ଭିଡ଼ିଓ ବନାନ୍ତୁ। ବାସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।